ନମସ୍କାର ସାଙ୍ଗମାନେ, ତ ଆଜି ସକାଳୁ ସକାଳୁ ଆମ ଘରେ ତିଆରି ହେବ ଛେନା ମଣ୍ଡା। ଆଜି ହେଉଛି ଧନୁ ସଂକ୍ରାନ୍ତି, ତ ଧନୁ ସଂକ୍ରାନ୍ତି ସ୍ପେଶିଆଲ ଛେନା ମଣ୍ଡା। ଏଠି ଦେଖନ୍ତୁ, ମୁଁ ଚାଉଳକୁ ଭଲ ଭାବରେ ପାଗ କରି ଚୁନା କରିନେଲି। ଆଉ ଏଠି ମୋତେ ବୋଉ ଧରି ଦେଇଛନ୍ତି 2ଟା 3ଟା ନଡ଼ିଆ କରିବା ପାଇଁ ପୁର ହେବ ବୋଲି। ଆଉ ସିଏ ନେଇ ଆସିଲେ ଖଣ୍ଡେ ଛେନା, ଯେଉଁଟାକି ମାଣବସାକୁ କିଣିକି ଆଣିଥିଲେ, ରଖିଦେଇଥିଲେ ଏଇ ଛେନା ମଣ୍ଡା ହେବ ବୋଲି। ତ ଏଠି ଦେଖନ୍ତୁ, ଛେନା, ଗୁଡ଼, ନଡ଼ିଆ ଭଲ ଭାବରେ ଦେଇକିରି ପୁର ଚକଟି ଦେଲେ। ଆଉ ପୁରଟା ଟିକେ କିଛି ସମୟ ପରେ ଭଜା ହେବ। ଆଉ ଗରମ ପାଣି ଫୁଟିଲା, ଫୁଟିଲା ପରେ ଚୁନା ପକାଇଦେଲେ ତାକୁ ଜନ୍ତିବା ପାଇଁ, କାରଣ ମୋତେ ଜନ୍ତି ଆସେନି, ସେଥିପାଇଁକା ବୋଉ ଏଠି ଚାଉଳ ଚୁନା ଜନ୍ତି ଦେଉଛନ୍ତି। ଆଉ ପୁରକୁ ବି ଏଠି ଭଲ ଭାବରେ ଭାଜିଦେଲେ। ଆଉ ପୁରରୁ ଭଲ ଭାବରେ ପାଣି ନ ମରିଗଲେ ପିଠାଟା ଭଲ ଲାଗେନି। ଆଉ ସେଥିରେ ଗୋଲମରିଚ ଗୁଣ୍ଡ, ଅଦା ଛେଚାଇ ପକାଇଦେଲେ। ଆଉ ମୁଁ ଏଠି ବସିଲି ସଦୁଅ ଚକଡ଼ିବା ପାଇଁ, ତାପରେ ଗଢ଼ିବି ପିଠା। ତ ଦେଖନ୍ତୁ, ମୁଁ ଏଠି ପିଠା ଗଢ଼ୁଛି ଆଉ ବୋଉ ବି ମୋ ସହିତ ଗଢ଼ୁଛନ୍ତି, ତା ସହିତ ପିଠା ବି ସେପଟେ ସିଝାଉଛନ୍ତି। ଆପଣମାନେ ଦେଖନ୍ତୁ, ଆମର ଅଥାର ନାହିଁ, ଆମେ ଡାଇରେକ୍ଟ ଇଟିଲି ଛାଞ୍ଚରେ ହିଁ ପିଠା ସିଝେଇ ଦେଉଛୁ। ଆଉ ବର୍ତ୍ତମାନ ଆମର ପିଠା ରେଡ଼ି। ତ କେଉଁମାନେ ଛେନାମଣ୍ଡା ଖାଇଛନ୍ତି, ଆମକୁ କମେଣ୍ଟରେ ନିଶ୍ଚିତ ଜଣାଇବେ।